ମଧ୍ୟ ସେମାନେ ଆନ୍ଧ୍ର ତରଫରୁ କିନ୍ତୁ ଗୋଟିଏ ଜିନିଷ ତ ହେଉଛି ଯିଏ ଜନଗଣନା ଏକ ଜାତୀୟ କାର୍ଯ୍ୟକ୍ରମ। ଇଏ କାର୍ଯ୍ୟକ୍ରମରେ ଓଡ଼ିଶା ଅନ୍ୟ ରାଜ୍ୟଠାରୁ ଢେର ଆଗୁଆ ଅଛି। ମୋଟାମୋଟି ଓଡ଼ିଶାରେ 90% ପଞ୍ଜୀକରଣ ସରିଗଲାଣି। ସେ କ୍ରମରେ କୋରାପୁଟ ଜିଲ୍ଲା ମଧ୍ୟ ବହୁତ ଆଗରେ ଅଛି। 87% ଲୋକଙ୍କର ଜନଗଣନା କାର୍ଯ୍ୟକ୍ରମ ସରିଗଲାଣି ଏବଂ ପଟାଙ୍ଗୀ ବ୍ଲକ ଏଥିରେ ମଧ୍ୟ 90%ରୁ ଅଧିକ ଜନଗଣନା କାର୍ଯ୍ୟ ସରିଗଲାଣି। କୁଟିଆ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ। ଏ କାମ ସରିଲା ପରେ ଆନ୍ଧ୍ରର ଅଧିକାରୀମାନେ ବିଳମ୍ବରେ ତାଙ୍କର ବର୍ଚସ୍ୱ ଦେଖାଇବା ପାଇଁ ଅନୁପ୍ରବେଶ କରୁଛନ୍ତି। ଏ ଭିତରେ ଦୁଇଥର ଅନୁପ୍ରବେଶ ହେଇସାରିଲାଣି। ମୁଁ କୁଟିଆ ଗସ୍ତ କରିବାର ପୂର୍ବରୁ ଯେଉଁ ସମୟରେ କି ସେଠିକାର ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଏବଂ ସାଧାରଣ ଲୋକ ଆନ୍ଧ୍ର ଅଧିକାରୀମାନଙ୍କୁ ତାଙ୍କର ନିଜ ରାଜ୍ୟକୁ ଫେରେଇ ଦେଲେ ଯେ ଏଠି କାର୍ଯ୍ୟ ସରିଗଲାଣି, ଆପଣମାନେ ଆଉ ଥରେ କଲେ ଏଥିରେ ଆଉ କିଛି ଅଧିକା ବେନିଫିଟ୍ ମିଳିବାର ନାହିଁ। ଆଜିର ଯେଉଁ ସୂଚନା, ସେ ସୂଚନା ମଧ୍ୟ ମୋ ପାଖରେ ଅଛି ଏବଂ ପ୍ରଶାସନିକ ଅଧିକାରୀମାନେ ସେ ଗାଁକୁ ପହଞ୍ଚି ସାରିଲେଣି। ମଝି ମଝିରେ ଏମିତି ହଟଚମକ ସୃଷ୍ଟି କରୁଛନ୍ତି ସେମାନେ, କିନ୍ତୁ ଆମେ ସଜାଗ ଅଛୁ, ପ୍ରସ୍ତୁତ ଅଛୁ ଯେ ତାଙ୍କର ଯେଉଁଭଳି ପ୍ରୟାସ ଯେତେବେଳେ ବି କରିବେ ତାକୁ ପ୍ରତିହତ କରିବା ପାଇଁ ମୋର ରାଜସ୍ୱ କମିଶନର ସାଙ୍ଗରେ ମଧ୍ୟ କଥା ହେଇଛି, କଲେକ୍ଟର ସାଙ୍ଗରେ ମଧ୍ୟ କଥା ହେଇଛି ଏବଂ ଆଜିକାଲି ରାଜସ୍ୱ କମିଶନର ଏବଂ କଲେକ୍ଟର ମଧ୍ୟ ପ୍ରତି ମାସ ଅତି କମରେ ଥରେ ସେ ଅଞ୍ଚଳ ଗସ୍ତ କରୁଛନ୍ତି। ତେଣୁ ସମସ୍ତ ପରିସ୍ଥିତି ପାଇଁ ଆମେ ପ୍ରସ୍ତୁତ ଅଛୁ। କୁଟିଆ ବାବଦରେ ମୁଁ ଆଗରୁ ବି କହିଛି, କୁଟିଆ ଓଡ଼ିଶାର ଅବିଚ୍ଛେଦ ଅଙ୍ଗ। ମାନ୍ୟବର ସୁପ୍ରିମକୋର୍ଟରେ ଏହି ମୋକଦ୍ଦମା ଚାଲିଛି। ସେ ମୋକଦ୍ଦମାକୁ ଆଗକୁ ବଢ଼ାଇବାର ସାଙ୍ଗରେ ସାଙ୍ଗରେ ଭାବଗତ ଭାବରେ ଏବଂ ବିକାଶ ଦୃଷ୍ଟିରୁ କୋଟିଆକୁ ଓଡ଼ିଶା ସାଙ୍ଗରେ ଯୋଡ଼ିବା ପାଇଁ ଏବଂ ଶ୍ରୀକ୍ଷେତ୍ର ସାଙ୍ଗରେ ଯୋଡ଼ିବା ପାଇଁ, ଜଗନ୍ନାଥ ସଂସ୍କୃତି ସାଙ୍ଗେ ଯୋଡ଼ିବା ପାଇଁ ଆମର ପ୍ରୟାସ ଚାଲିଛି। ବ୍ୟାପକ ସଫଳତା ଆମେ ପାଇଛୁ। ଆକୁ ମଧ୍ୟ କୁଟିଆବାସୀଙ୍କର ସହଯୋଗରେ ଆମେ କୁଟିଆକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଅବିଚ୍ଛେଦ ଅଙ୍ଗ ଭାବରେ ଯୋଡ଼ିକରି ପ୍ରମାଣିତ କରିବୁ।